ବିଳମ୍ବରେ ଆସିବା ମହଙ୍ଗା ପଡ଼ିଛି। ଅଧିକାରୀଙ୍କ ପ୍ରବେଶକୁ ବାରଣ କରିଛନ୍ତି ରାୟଗଡ଼ା ଜିଲ୍ଲାପାଳ। ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ଜିଲ୍ଲାସ୍ତରୀୟ ଅଧିକାରୀ ନିର୍ଦ୍ଧାରିତ ସମୟଠାରୁ ବିଳମ୍ବରେ ଆସିବାରୁ ଭିତରକୁ ପ୍ରବେଶ ପାଇଁ ଜିଲ୍ଲାପାଳ ବାରଣ କରିଛନ୍ତି। ବାରଣ କରିବାରୁ ଅଧିକାରୀଙ୍କ ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ଚଳିତ ବର୍ଷର ପ୍ରଥମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ସଦର ମହକୁମାସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଚାଲିଥିଲା। ନିର୍ଦ୍ଧାରିତ ସମୟ ଦିନ 10ଟାରୁ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମରେ ଠିକ୍ ସମୟରେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ପହଞ୍ଚି ସାରିଥିଲେ ବି ଅଧିକାଂଶ ଜିଲ୍ଲାସ୍ତରୀୟ ଅଧିକାରୀ ଶୁଣାଣିରେ ପହଞ୍ଚି ନଥିଲେ। ଏନେଇ ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆସିବା ପରେ ତୁରନ୍ତ ସୁରକ୍ଷା କର୍ମଚାରୀ ଏବଂ ଅନ୍ୟ କର୍ମଚାରୀଙ୍କୁ ବିଳମ୍ବରେ ଆସିଥିବା ଅଧିକାରୀଙ୍କୁ ଅଭିଯୋଗ ପ୍ରକୋଷ୍ଠକୁ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏପରିକି ରାୟଗଡ଼ା ଉପଜିଲ୍ଲାପାଳଙ୍କୁ ମଧ୍ୟ ବିଳମ୍ବରେ ଆସିବାରୁ ଭିତରକୁ ଛଡ଼ାଯାଇନଥିଲା। ଜିଲ୍ଲା ଅବକାରୀ ଅଧୀକ୍ଷକ, ଉପନିବନ୍ଧକ, ଜିଲ୍ଲା ପଞ୍ଚାୟତ ଅଧିକାରୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ, ରାୟଗଡ଼ା ବିଡିଓ, ଜଙ୍ଗଲ ବିଭାଗର ଏସିଏଫ୍, ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଅଧିକାରୀ, ଅନ୍ୟ କିଛି ଅଧିକାରୀଙ୍କୁ ଶୁଣାଣି ପ୍ରକୋଷ୍ଠକୁ ଛଡ଼ାଯାଇ ନାହିଁ। ଅଧିକାରୀମାନେ ବାଧ୍ୟ ହୋଇ ଶୁଣାଣି ପ୍ରକୋଷ୍ଠ ପାର୍ଶ୍ୱରେ ବସି ରହିଥିଲେ। ସମ୍ବଲପୁର ବିଜେପି ଜିଲ୍ଲାର ସଭାପତି ହେଲେ ରାମଚନ୍ଦ୍ର ମେହେର। ପୂର୍ବରୁ 2016ରୁ 2021 ଜିଲ୍ଲା ସଭାପତି ରହିଥିବା ରାମଚନ୍ଦ୍ର ମେହେରଙ୍କ ଉପରେ ରାଜ୍ୟ ନେତୃତ୍ୱ ଆସ୍ଥା ପ୍ରକଟ କରିଛନ୍ତି। ତେବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଭିଜନକୁ ଏଠାରେ ଅନୁପାଳନ କରାଯିବ ବୋଲି ରାମଚନ୍ଦ୍ର କହିଛନ୍ତି। ଏହା ସହିତ ଆଗକୁ ପଞ୍ଚାୟତ ନିର୍ବାଚନରେ ସମ୍ବଲପୁର ଜିଲ୍ଲାରେ ପୁଣି ବିଜେପି 18ରୁ 18 ଜିଲ୍ଲା ପରିଷଦ ଦଖଲ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ରାମଚନ୍ଦ୍ର। ସରକାରଙ୍କ ସହିତ ମିଲର୍ସ ଆସୋସିଏସନ ବୈଠକ ବିଫଳ ହୋଇଛି। ଜାରି ରହିବ ମିଲର୍ସ ଆସୋସିଏସନ ଆନ୍ଦୋଳନ। ସରକାର ଦାବି ପୂରଣ ନେଇ ଲିଖିତ ପ୍ରତିଶ୍ରୁତି ନ ଦେବା ଯାଏ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛି ସଂଘ। ରାଜ୍ୟର ସବୁ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ସଂଘ। ବିଭିନ୍ନ ଦାବି ନେଇ ଯୋଗାଣ ବିଭାଗ ଏମ୍ଡିଙ୍କ ସହିତ ବୈଠକ ହୋଇଥିଲା। ମିଲର୍ସଙ୍କର ବକେୟା ପ୍ରାପ୍ୟ ପ୍ରଦାନ, ମିଲିଂ ପ୍ରାପ୍ୟ ବୃଦ୍ଧି ସହିତ ବିଭିନ୍ନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ଦାବି ନ ମାନିଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମଣ୍ଡିକୁ ନ ଯିବାକୁ ମିଲର୍ସ ସଂଘ ଚେତାବନୀ ଦେଇଛି। ମିଲର୍ସଙ୍କର ଆନ୍ଦୋଳନ ଯୋଗୁଁ କଳାହାଣ୍ଡିରେ ଧାନ କିଣା ପ୍ରଭାବିତ ହୋଇଛି। ମଣ୍ଡିରେ ହଜାର ହଜାର ଧାନ ବସ୍ତା ପଡ଼ି ରହିଛି। ମିଲର୍ସଙ୍କ ଆନ୍ଦୋଳନ ଯୋଗୁଁ ଏବେ ଚିନ୍ତାରେ ଚାଷୀ। ଭିଜିଲାନ୍ସ ଜାଲରେ ଦୁଇ ଇଞ୍ଜିନିୟର। ମୟୂରଭଞ୍ଜ ଉଦଳାରେ ଏଇଇ ଏବଂ ଜୁନିୟର ଇଞ୍ଜିନିୟରଙ୍କୁ ଧରିଛି ଭିଜିଲାନ୍ସ। 60,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଛନ୍ତି ଇଞ୍ଜିନିୟର। ଏଇଇ ହରେକୃଷ୍ଣ ସିଂ ଏବଂ ଜେଇ ସୁବ୍ରତ ମହାନ୍ତିଙ୍କୁ ଧରିଛି ଭିଜିଲାନ୍ସ। ବକେୟା ବିଲ୍ କ୍ଲିୟର କରିବାକୁ ଲାଞ୍ଚ ନେଉଥିଲେ। ଏଇ ନେଉଥିଲେ 32,000, ଜେଇ ନେଉଥିଲେ 28,000 ଟଙ୍କା। ପୋଲିସର ତଦନ୍ତ। ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଥିଲେ ଜିଲ୍ଲା ଓଏସ୍ ସଂଘ। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲା ଓଏସ୍ ସଂଘ। ବ୍ଲକ ଚେୟାରମ୍ୟାନଙ୍କ ପକ୍ଷରୁ ଅଭିଯୁକ୍ତଙ୍କ ନାଁରେ ହୋଇଛି ଏତଲା। ଘଟଣା ପରେ ବିଡିଓ ଛୁଟିରେ ଅଛନ୍ତି ତିଳୋତ୍ତମା ପୃଷ୍ଟି। ବିଡିଓଙ୍କ କାର୍ଯ୍ୟାଳୟରେ ଆକ୍ରମଣ ଉଦ୍ୟମ ହୋଇଥିଲା। ରାଜନଗର ବିଜେପି ନେତା ଲଳିତ ବେହେରା ଆକ୍ରମଣ ଉଦ୍ୟମ କରିଥିଲେ। କମ୍ପ୍ୟୁଟର ଉଠାଇ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ ଲଳିତ ବେହେରା। ବହୁଚର୍ଚ୍ଚିତ ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଓଡ଼ିଶା ପୋଲିସର ସବୁଠାରୁ ବଡ଼ ଚାର୍ଜସିଟ୍। 100, 200 ନୁହେଁ, ପୁରା 30,000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ପୋଲିସ, ଯାହା ଓଡ଼ିଶା ଇତିହାସରେ ପ୍ରଥମ ଘଟଣା। କୌଣସି ମାମଲାରେ ଏତେ ବଡ଼ ଚାର୍ଜସିଟ୍ ଦାଖଲ କରିବା ଓଡ଼ିଶା ଇତିହାସରେ ପ୍ରଥମ ଘଟଣା ବୋଲି ଜଣାପଡ଼ିଛି। ଏହାସହ ଭାରତର ଏହା ହେଉଛି ଚତୁର୍ଥ ସର୍ବବୃହତ ଚାର୍ଜସିଟ୍। ବ୍ରହ୍ମପୁର କୋର୍ଟରେ 30,000 ପୃଷ୍ଠାର ଏହି ଚାର୍ଜସିଟ୍ ଦାଖଲ କରିଛି ବୈଦ୍ୟନାଥପୁର ଥାନା ପୋଲିସ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଦୁଇଟି ବଡ଼ ଟ୍ରଙ୍କରେ ଚାର୍ଜସିଟ୍ କୋର୍ଟକୁ ଆଣିଥିଲା ପୋଲିସ। ଏହା ପୂର୍ବରୁ ଡିସେମ୍ବର 9 ତାରିଖରେ ମାମଲାର ସିଡି ତଥା କେସ୍ ଡାଏରୀ ଦାଖଲ କରିଥିଲା ପୋଲିସ। ଗତ ଅକ୍ଟୋବର 6 ତାରିଖରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା। ଏହି ହାଇ ପ୍ରୋଫାଇଲ ହତ୍ୟା ମାମଲାରେ ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ, ବିଜେଡି କର୍ପୋରେଟର ମଳୟ ବିଷୋୟୀ, ବିଜେଡି ନେତା ମଦନ ଦଳେଇଙ୍କ ସମେତ ମୋଟ 16 ଜଣଙ୍କୁ ଗିରଫ କରିଛି ପୋଲିସ। ମାମଲାରେ ଜାମିନ ପାଇଁ ବିକ୍ରମ ପଣ୍ଡା ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଦାବି ପୂରଣ ନ ହେବାରୁ ତେଜିଛି ଡାକ୍ତରଙ୍କ ଆନ୍ଦୋଳନ। ଓଏମ୍ସା ପକ୍ଷରୁ ବିଭିନ୍ନ ହସ୍ପିଟାଲରେ 2 ଘଣ୍ଟିଆ ଓପିଡି ବନ୍ଦ କରାଯାଇଛି। ସପ୍ତାହବ୍ୟାପୀ 9ଟାରୁ 11ଟା ପର୍ଯ୍ୟନ୍ତ ଓପିଡି ବନ୍ଦ ରଖିବାକୁ ଓଏମ୍ସା ନିଷ୍ପତ୍ତି ନେଇଛି। ପ୍ରାଥମିକ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସହିତ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଓପିଡି ବନ୍ଦ। ପଦୋନ୍ନତି ସହିତ 10 ଦଫା ଦାବି କରୁଛନ୍ତି। ଓମ୍ସାର ସଭାପତି ଡାକ୍ତର କିଶୋର ଚନ୍ଦ୍ର ମିଶ୍ର, ସାଧାରଣ ସମ୍ପାଦକ ସଞ୍ଜୀବ ପ୍ରଧାନ କହିଛନ୍ତି, ଦାବି ପୂରଣ ନେଇ ସରକାରଙ୍କ ପକ୍ଷରୁ କୌଣସି ନିଷ୍ପତ୍ତି ନିଆଯାଇନି। ତେଣୁ ଆନ୍ଦୋଳନ ଅବଧି ବଢ଼ାଇବା ପାଇଁ ବାଧ୍ୟ ହେଉଛୁ। ଏହାଦ୍ୱାରା ସ୍ୱାସ୍ଥ୍ୟସେବାରେ ଜଟିଳ ପରିସ୍ଥିତି ସୃଷ୍ଟି ହେଲେ ସରକାର ଦାୟୀ ରହିବେ।
14 ତାରିଖ ପର୍ଯ୍ୟନ୍ତ 10 ଦିନ ବ୍ୟାପୀ ସକାଳେ ଘଣ୍ଟାଏ ପରିବର୍ତ୍ତେ 9ରୁ 11 2 ଘଣ୍ଟା ଓପିଡି ସେବା ବର୍ଜନ କରାଯିବ। ଏହାପରେ ବି ସରକାର ଦାବି ପୂରଣ ନ କଲେ 15 ତାରିଖରୁ ସକାଳେ 2 ଘଣ୍ଟା, ଉପରବେଳା ସମ୍ପୂର୍ଣ୍ଣ ଓପିଡି ବନ୍ଦ କରାଯିବ। କେବଳ ଜରୁରୀକାଳୀନ ସେବା ଜାରି ରହିବ। ଏହାପରେ 27ରୁ ସମ୍ପୂର୍ଣ୍ଣ ଭାବରେ ଓପିଡି ସେବା ବନ୍ଦ ହେବ। ଏଥିସହିତ 26ରୁ ବନ୍ଦ ରହିଥିବା ଏନ୍ଏଚ୍ଏମ୍ ଯୋଜନାରେ ଅସହଯୋଗ ଜାରି ରହିବ ବୋଲି ସେମାନେ ଜଣାଇଛନ୍ତି। ତାପରେ ସରକାରଙ୍କୁ ସମୂହ ଇସ୍ତଫା ପଠାଇବ ଓଏମ୍ସା। ସେପଟେ 2 ଘଣ୍ଟା ଓପିଡି ସେବା ବନ୍ଦ ରହିବା ଫଳରେ ରୋଗୀ ସେବା ବାଧାପ୍ରାପ୍ତ ହେଉଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ରୋଗୀ ଏବଂ ସମ୍ପର୍କୀୟ। ଜଗନ୍ନାଥଙ୍କ ମୂଳପୀଠରେ ରହିଛି ମହିମାମୟ ଇତିହାସ। ସେହି ଆଧାରରେ ସମଗ୍ର ବିଶ୍ୱରେ ଗୋଟିଏ ପୂଜା ପଦ୍ଧତି ଆପଣାଯିବା ଉଚିତ, ଏହା କହିଛନ୍ତି ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜ। ଅଦିନିଆ ରଥଯାତ୍ରା ରୋକିବା ତଥା ଦୀଘାରେ ଜଗନ୍ନାଥ ଧାମ ନାମକରଣକୁ ନେଇ ଏଭଳି ବିଚାର ବିମର୍ଶ ହୋଇଛି। ଗଜପତି କହିଛନ୍ତି, ଜାଣିଶୁଣି ଅଦିନିଆ ରଥଯାତ୍ରା କରୁଛି ଇସ୍କନ। ବିଦେଶରେ ଅଦିନରେ ରଥଯାତ୍ରା ହେବାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଗଜପତି ମହାରାଜ। ବିଭିନ୍ନ ଶାସ୍ତ୍ର ତଥ୍ୟ ଆଧାରରେ ଗଜପତି ପ୍ରସ୍ତୁତ କରିଥିବା 97 ପୃଷ୍ଠାର ଡ୍ରାଫ୍ଟକୁ 53 ଦେଶର ପ୍ରତିନିଧିଙ୍କୁ ଦିଆଯାଇଛି। ମୂଳପୀଠର ଗାରିମା ମର୍ଯ୍ୟାଦା ରଖିବାକୁ ପରାମର୍ଶ ଦେଇଛନ୍ତି ଗଜପତି ମହାରାଜ। ବିଶେଷ କରିକି ପ୍ରତିଦିନ ସେବାର ପରମ୍ପରା, ବିଶେଷ ନୀତି ପାଳନ କରିବା ବିଧେୟ, ଏହାର ବ୍ୟତିକ୍ରମ ଉଚିତ ନୁହେଁ ବୋଲି କହିଛନ୍ତି ଦିବ୍ୟସିଂହ ଦେବ। ସନାତନ ଧର୍ମର ସିଦ୍ଧାନ୍ତ ଅନୁସାରେ ମୂଳ ବିଗ୍ରହ ଥରେ ପ୍ରତିଷ୍ଠା ହେଲେ ସେ ଗର୍ଭଗୃହ ଛାଡ଼ନ୍ତି ନାହିଁ। ତେଣୁ ଚଳନ୍ତି ପ୍ରତିମା ବାହାରକୁ ବାହାରନ୍ତି, କିନ୍ତୁ ମୂଳ ବିଗ୍ରହ ହେଉଛନ୍ତି ସିଦ୍ଧାନ୍ତ ଆଧାରିତ। ମହାପ୍ରଭୁଙ୍କ ଆଦେଶରେ ହିଁ ରଥଯାତ୍ରାରେ ମୂଳ ବିଗ୍ରହ ବାହାରକୁ ଯାଆନ୍ତି। ପ୍ରତ୍ୟେକ ଦିନ ବର୍ଷ ଯାକ ଦାଣ୍ଡରେ ବୁଲାଇବା ଠିକ୍ ନୁହେଁ ବୋଲି ଗଜପତି ଇସ୍କନକୁ ଟାର୍ଗେଟ କରିଛନ୍ତି। ସେପଟେ ବିଶ୍ୱ ଆଧ୍ୟାତ୍ମିକ ସମାବେଶରେ 3 ଦିନର 6ଟି ସେସନରେ 4 ବିନ୍ଦୁ ମଧ୍ୟରେ ଅଦିନିଆ ରଥଯାତ୍ରା ବ୍ୟତୀତ ଦୀଘାରେ ଜଗନ୍ନାଥ ଧାମ ନାମକରଣ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଛି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସମସ୍ତ ଦେଶର ପ୍ରତିନିଧି। ଜଗନ୍ନାଥ ସଂସ୍କୃତିକୁ ନେଇ ତଥ୍ୟ ଆଧାରିତ 97 ପୃଷ୍ଠାର ଡ୍ରାଫ୍ଟକୁ ନିଜ ନିଜ ରହୁଥିବା ଦେଶରେ ନେଇ ପ୍ରଚାର ପ୍ରସାର ସହିତ ସଚେତନ କରିବା ପାଇଁ ପଣ ନେଇଛନ୍ତି ସମସ୍ତ ପ୍ରତିନିଧି। ଆବଶ୍ୟକ ପଡ଼ିଲେ ଯଦି ଆଇନଗତ ପଦକ୍ଷେପ ସମ୍ଭବ, ତାହା ମଧ୍ୟ ନିଆଯିବ ବୋଲି ଟ୍ରଷ୍ଟି ପକ୍ଷରୁ କୁହାଯାଇଛି। ନୂଆପଡ଼ା ଖଡ଼ିଆଳରେ ନୂଆ ରାଜା ହୋଇଛନ୍ତି ଦେବଦେବ ସିଂଦେଓ। ରାଜ ପରିବାର ରୀତିନୀତି ଅନୁସାରେ ରାଜ୍ୟାଭିଷେକ କରାଯାଇଛି। ଦେବଦେବ ସିଂଦେଓ 19ତମ ଚୌହାନ ବଂଶୀୟ ରାଜା ହୋଇଛନ୍ତି। ଏହାପରେ ରାଜା ଜିତାମିତ୍ର ପ୍ରସାଦ ସିଂଦେଓଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଖଡ଼ିଆଳ ନିକଟସ୍ଥ ନେହେନା ଗାଁର ସୁନ୍ଦର ନଦୀ ତଟରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ରାଜା ଜିତାମିତ୍ରଙ୍କୁ ସମ୍ମାନ ଜଣାଇ ଆଜି ଖଡ଼ିଆଳ ବ୍ୟବସାୟୀ ସଂଘ ତରଫରୁ ସମସ୍ତ ଦୋକାନ ବଜାର ବନ୍ଦ ଅଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ନରେନ୍ଦ୍ରପୁର ପଞ୍ଚାୟତର ଛତ୍ରପଦା ଗାଁରେ ଭୟାନକ ଅଗ୍ନିକାଣ୍ଡ ଘଟିଛି। 11ଟି ଗୋରୁ, 3ଟି ଛେଳି ଜୀବନ୍ତ ଦଗ୍ଧ। 6ଟି ପରିବାର 12 ବଖରା ଘର ଭସ୍ମୀଭୂତ ହୋଇଛି। ଗତକାଲି ମଧ୍ୟରାତ୍ରିରେ ଘଟିଛି ଏଭଳି ଅଗ୍ନିକାଣ୍ଡ। ସ୍ଥାନୀୟ ଲୋକେ ଚାନ୍ଦବାଲି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଆସାମରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଆସାମର ମୋରିଗାଁରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 5.1। ଭୋର 4ଟା 17 ମିନିଟ୍ରେ ହୋଇଛି ଭୂକମ୍ପ। ଭୟଙ୍କର ଭାବରେ କ୍ଷୟକ୍ଷତି ହୋଇଥିବାର ସୂଚନା। ମୟୂରଭଞ୍ଜ ଜିଲ୍ଲାରେ ହେବ ସୁନା ଏବଂ କପର ଖଣି। ମୟୂରଭଞ୍ଜର କୁଳିଅଣା ବ୍ଲକର କାଞ୍ଜିଆସାହି ଏବଂ ସଜନାସାହି, ଯେଉଁଠାରେ କି ବିଲ ଭିତରେ ଚାଲିଛି ଡ୍ରିଲିଂ। ବଡ଼ ବଡ଼ ମେସିନ୍ରେ 100 ଫୁଟ ତଳକୁ ଖୋଳାଯାଇ ମାଟିର ନମୁନା ନିଆଯାଇଛି। ସ୍ଥାନୀୟ ଭୂତତ୍ତ୍ୱ ବିଭାଗ ବା ନ୍ୟାସନାଲ ଜିଓଲୋଜିକାଲ ବିଭାଗର କର୍ମଚାରୀ ଏହିସବୁ ମେସିନ୍ରେ ମାଟି ତଳୁ ନମୁନା ସଂଗ୍ରହ କରି ସେଣ୍ଟ୍ରାଲ ଲାବୋରେଟୋରୀକୁ ପଠାଉଛନ୍ତି। ରାଜାରାଜୁଡ଼ା ଅମଳର ଏହିସବୁ ଅଞ୍ଚଳରେ ମାଟି ତଳେ ସୁନା, କପର ଆଦି ଥିବାର ଶୁଣିଥିଲେ ଲୋକେ, କିନ୍ତୁ ଆଜି ଏଠାକୁ ମାଟି ତଳୁ ସୁନା ବାହାରୁଛି ଏବଂ ଏସବୁ ଖଣିକୁ ସରକାର ନିଲାମ ଦେବେ ବୋଲି ଲୋକେ ଶୁଣୁଛନ୍ତି। ସେପଟେ ଆମ୍ବପୁଞ୍ଜିଆ, ତା ସହିତ ନଦନାସାହି ଏସବୁ ଅଞ୍ଚଳର ଗାଁ ପାଖରୁ 100ରୁ ଅଧିକ ଅଞ୍ଚଳରେ ଏହିସବୁ ମାଟିର ଟେଷ୍ଟିଂ ସରିଲାଣି। ସରକାରଙ୍କ ଚିଠି ଅନୁସାରେ ମୟୂରଭଞ୍ଜ ଜିଲ୍ଲାର ସଜନାସାହି କାଞ୍ଜିଆରେ କପର, ସୁନା ଉଭୟ ପ୍ରାୟ 300 ହେକ୍ଟର ଜମିରେ ରହିଛି, ଯାହାର ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଅନ୍ତର୍ଭୁକ୍ତ ହୋଇଛି। ଏ ଅଞ୍ଚଳରେ ଯଦି ସୁନା କପର ଥାଏ, ଭବିଷ୍ୟତରେ ଯଦି ଏହା ସରକାର ଖଣି ନିଲାମ କରନ୍ତି, ତେବେ ଜିଲ୍ଲାବାସୀ ଉପକୃତ ହେବେ। କେବଳ ସେତିକି ନୁହେଁ, ଏହି ସର୍ଭେରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ଣ୍ଣ ସହାୟତା ରହିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ପ୍ରଦୂଷଣକୁ ନେଇ ଚିନ୍ତା ବଢ଼ୁଛି। ଦିଲ୍ଲୀ ନୁହେଁ, ଓଡ଼ିଶାରେ ରହିଛି ଦେଶର ସର୍ବାଧିକ ପ୍ରଦୂଷିତ ସହର। ଦେଶର ସବୁଠାରୁ ପ୍ରଦୂଷିତ ସହର ଭାବରେ ପରିଗଣିତ ହେଉଛି ତାଳଚେର। ଗତକାଲି ତାଳଚେର AQI ଥିଲା 332। ଦେଶରେ ସର୍ବାଧିକ ପ୍ରଦୂଷିତ 4 ସହର ଭିତରେ ଓଡ଼ିଶାର ତାଳଚେର, ବାରିପଦା, ଅନୁଗୁଳ ସହର ରହିଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁସାରେ 332 AQI ସହିତ ତାଳଚେର ଭାରତର ସର୍ବାଧିକ ପ୍ରଦୂଷିତ ସହର ଭାବରେ ରେକର୍ଡ ହୋଇଛି। ସେହିଭଳି ଦ୍ୱିତୀୟ ସ୍ଥାନରେ ରହିଛି ବାରିପଦା ସହର, ଏହାର AQI ରହିଛି 324।
ସେହିପରି ଅନୁଗୁଳରେ ବାୟୁର ଗୁଣବତ୍ତା 321 ସହିତ ତୃତୀୟ ସ୍ଥାନରେ ଅଛି। ଗତ ସପ୍ତାହ ହେଲା କ୍ରମାଗତ ଭାବରେ ରାଜଧାନୀ ଭୁବନେଶ୍ୱରରେ AQI 300 ଉପରେ ରହୁଛି। ତାଳଚେର ହେଉ କି ଅନୁଗୁଳ, ବାରିପଦା ହେଉ କି ଭୁବନେଶ୍ୱର, ଏସବୁ ସ୍ଥାନରେ ପ୍ରଦୂଷଣ ମାତ୍ରା ଏତେ ବଢ଼ିଯାଇଛି, ଏଠାରେ ଏବେ ନିଶ୍ୱାସ ନେବା ବି ମୁସ୍କିଲ। ତାଳଚେର ଅଞ୍ଚଳରେ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଉଥିବା ବେଳେ ଅନୁଗୁଳ ଜିଲ୍ଲାପାଳଙ୍କ ପକ୍ଷରୁ ତାଳଚେର ସହର ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ତାଳଚେର ପୌରପାଳିକାରେ ସମସ୍ତ ନିର୍ମାଣ କାର୍ଯ୍ୟ ସନ୍ଧ୍ୟା 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ ନିଷିଦ୍ଧ କରାଯାଇଛି। ତାଛଡ଼ା ପୌରପାଳିକା ସୀମାନ୍ତ ମଧ୍ୟରେ କୌଣସି ଘରଭଙ୍ଗା କିମ୍ବା ମାଟି କାର୍ଯ୍ୟ ନିର୍ମାଣକୁ ନିଷିଦ୍ଧ କରାଯାଇଛି। ସେହିଭଳି ପୌରପାଳିକା, ଜାତୀୟ ରାଜପଥ, ଖଣି କର୍ତ୍ତୃପକ୍ଷ ଜାତୀୟ ରାଜପଥ ଉପରେ ଦିନକୁ ଅତି କମ୍ରେ 3 ଥର ପାଣି ସିଞ୍ଚନ କରିବାକୁ ନିର୍ଦ୍ଦେଶ ହୋଇଛି। ତାଳଚେର ସହର ଭିତରକୁ ଭାରିଯାନ, ଟ୍ରକ୍ ପ୍ରବେଶ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ କରାଯାଇଛି। ଖୋଲା ମେଲା ସ୍ଥାନରେ ଅଳିଆ ଆବର୍ଜନା ପକାଇବା, ବିଭିନ୍ନ ହୋଟେଲ ଢାବାଗୁଡ଼ିକରେ କୋଇଲା ଚୁଲାରେ ରୋଷେଇ କରିବା, ଖୋଲା ସ୍ଥାନରେ ଏସବୁକୁ ବାରଣ କରାଯାଇଛି। ଅନ୍ୟପଟେ ତାଳଚେର ଉପଖଣ୍ଡ ଅଧିକାରୀ ଏବଂ ତାଳଚେର ଆଞ୍ଚଳିକ ପରିବହନ ଅଧିକାରୀ ଦିନରେ ସମସ୍ତ କୋଇଲା ଏବଂ ପାଉଁଶ ଟ୍ରକ୍ ଚଳାଚଳ ଉପରେ କଟକଣା ଜାରି କରିବା ସହିତ ଜାତୀୟ ରାଜପଥ 149।